ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିଙ୍କର ଚଳନ କର୍କଟ ରାଶିକୁ 2025 ମସିହା ଜୁଲାଇ ମାସ 16 ତାରିଖ ଦିନ ରହିବ। ରବି ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ମଧ୍ୟ କର୍କଟ ରାଶିରେ ସଂଗଠିତ କରିବେ। କର୍କଟ ରାଶି ଏକ ଜଳତତ୍ତ୍ୱର ରାଶି ଅଟେ। ରବି ଏକ ଅଗ୍ନିତତ୍ତ୍ୱର ଗ୍ରହ ଅଟେ। ଏହି ସମୟରେ ଜଳ ଏବଂ ଅଗ୍ନିର ଯୋଗ ସମ୍ବନ୍ଧ ରହୁଥିବାରୁ ସଂକ୍ରମଣ ଅଧିକ ବଢ଼ିପାରେ। ଦେହପା କିଛି ଲୋକଙ୍କର ଖରାପ ମଧ୍ୟ ହୋଇପାରେ। ଜଳବାୟୁରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ଏହା ଦେଖାଇବ। ଦର୍ଶକ ବନ୍ଧୁ, ରବି ଆପଣଙ୍କର ପିତାର ସୁଖ ବା ପିତୃ ସୁଖ ପ୍ରଦାନ କରିଥାନ୍ତି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ ଦେଇଥାନ୍ତି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି କରିଥାନ୍ତି। କାର୍ଯ୍ୟ ଦକ୍ଷତା ବୃଦ୍ଧି କରିଥାନ୍ତି। ଉତ୍ତମ କର୍ମ ଆପଣଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିଥାନ୍ତି। ଏ ରବିଙ୍କର ଚଳନ କର୍କଟ ରାଶିକୁ ଅନେକ ରାଶିରେ ଶୁଭ ଫଳ ବୃଦ୍ଧି କରାଇବ। କିଛି କିଛି ରାଶିରେ ମଧ୍ୟ ରବି ସମସ୍ୟା ବଢ଼ାଇ ପାରନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏ ରବି ଗ୍ରହଙ୍କର ପ୍ରଭାବ କିପରି ପଡ଼ିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଆପଣଙ୍କର ପିତାଙ୍କର ସେବା କରନ୍ତୁ। ଲୁଣ ଟିକେ ରବିବାର ଦିନ କମ୍ ଖାଆନ୍ତୁ। ରବି ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ଜୀବନରେ ମିଳିବ। ଏହା ସହିତ ଗ୍ରହ ବିପ୍ରମାନଙ୍କୁ ଆପଣ ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦକ୍ଷିଣା ଦେଲେ ମଧ୍ୟ ରବି ଗ୍ରହଙ୍କର ଶୁଭ ଫଳ ମିଳିଥାଏ। ସର୍ବପ୍ରଥମ ରାଶି ମେଷ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ସମୟରେ ଆପଣଙ୍କର ମାଙ୍କର ଦେହ ପା ବେଳେବେଳେ ଖରାପ ହୋଇପାରେ, ତାଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଘର ପରିବାରର କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ବଢ଼ିବ, ତାହା ନୂଆ ହଉ ବା ପୁରୁଣା ହଉ, ଆପଣ ସେଥିରେ ଅଧିକ ବିଜି ରହିବେ, ବ୍ୟସ୍ତତାରେ ରହିବେ। ବିଭିନ୍ନ ଘରୋଇ କାର୍ଯ୍ୟ ଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ନୂତନ କର୍ମ କିଛି ଏହି ସମୟରେ ହାତେଇ ପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଟେକ୍ନିକାଲ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ଆଗକୁ ମଧ୍ୟ ଅଗ୍ରସର ହେବେ। ଆପଣ ଏହି ସମୟରେ ସରକାରୀ କର୍ମରେ ମଧ୍ୟ ବ୍ୟସ୍ତତାରେ ରହିପାରନ୍ତି। ପରିବାରକୁ ଅନେକ ବନ୍ଧୁବାନ୍ଧବଙ୍କର ଆଗମନ ରହିବ। ବେଳେବେଳେ କାହା ସହିତ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ଏ ରବି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଏହି ସମୟରେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ପଡ଼ୋଶୀମାନଙ୍କର ସହଯୋଗ ମଧ୍ୟ ଆପଣ ପାଇପାରନ୍ତି। ଲେଖାଲେଖି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପିଲାମାନେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ଆପଣ କୃତକାର୍ଯ୍ୟ ହେବେ, ଶତ୍ରୁମାନେ ପରାଜିତ ହେବେ। ଆପଣ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ବିଜୟ ଲାଭ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ନିଜର କର୍ମସଂସ୍ଥାନ ଅଦଳ ବଦଳ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିପାରନ୍ତି କିମ୍ବା ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ନୂତନ କର୍ମ ପାଇଁ ଇଚ୍ଛା ଆଗ୍ରହ ମଧ୍ୟ ଆପଣଙ୍କର ଏହି ସମୟରେ ବଢ଼ିବ। ମାର୍କେଟିଂ କାର୍ଯ୍ୟ, ସେଲ୍ସର କାର୍ଯ୍ୟ ବଢ଼ିବ। ଯେଉଁମାନେ ଖେଳକୁଦରେ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ଭଲ ଭାବରେ ଅଗ୍ରସର ହୋଇପାରନ୍ତି। ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ ଏବଂ ରାଜନୀତି କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଆଗକୁ ବଢ଼ିବେ। ଫୋନ୍ ଦ୍ୱାରା ବା ଟେଲିକମ୍ୟୁନିକେସନ ଦ୍ୱାରା ଆପଣଙ୍କର ଯୋଗାଯୋଗ ଏହି ସମୟରେ ଅଧିକ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ନୂତନତ୍ୱ ଆସିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଅନେକ ଜିନିଷପତ୍ର ଏହି ସମୟରେ ଆପଣ କିଣାକିଣି କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ମିଶାମିଶି ଶୁଭ ଅଶୁଭ ଫଳ ଆପଣଙ୍କ ରାଶିରେ ରବି ପ୍ରଦାନ କରିବେ। ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଘରୋଇ କଳହ ବିବାଦକୁ ମେଣ୍ଟାଇବା ପାଇଁ ଆପଣଙ୍କର ପ୍ରୟାସ ମଧ୍ୟ ଅଧିକ ରହିବ। କୁଟୁମ୍ବଜନଙ୍କ ସହିତ ଅଧିକ ସମୟ ମଧ୍ୟ ଆପଣ ଏହି ସମୟରେ ଅତିବାହିତ କରିପାରନ୍ତି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଆପଣ ଏହି ସମୟରେ ଦେଇପାରନ୍ତି। ବିଭିନ୍ନ ପ୍ଲାନିଂ ଗୁଡ଼ିକ ମଧ୍ୟ ଏହି ସମୟରେ କରିପାରନ୍ତି। ଏହି ସମୟରେ ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଅଧିକ ରହିବ। ବାଣୀରେ ବେଳେବେଳେ କଟୁତା ପରିଲକ୍ଷିତ କରିବେ। ବେଳେବେଳେ ମିଶ୍ରଭାଷୀ ମଧ୍ୟ ଆପଣ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗକୁ ମଧ୍ୟ ଆପଣ ଏହି ସମୟରେ ବଢ଼ିବେ। ଗୁଡ଼େ ନିବେଶ ମଧ୍ୟ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଆୟ ବ୍ୟୟର ସମ୍ଭାବନା ମିଶ୍ରିତ ରହିବ। ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ ରବିଙ୍କର ଚଳନ ରହୁଥିବାରୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କର ଦେହପା ମଧ୍ୟ ବେଳେବେଳେ ଖରାପ ହୋଇପାରେ। ତାଙ୍କ ସହିତ ମନୋମାଳିନ୍ୟ ବେଳେବେଳେ ଉପୁଜିପାରେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ। ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ପରିଶ୍ରମ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କୌଣସି ଦୂର ସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। କୌଣସି ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ରବି ବଢ଼ାଇପାରେ। ଆପଣ ଏହି ସମୟରେ ଜବ୍ରେ ପରିବର୍ତ୍ତନ କରିପାରନ୍ତି କିମ୍ବା ଜବ୍ରେ ଟ୍ରାନ୍ସଫର ହୋଇ ନୂଆ ଜାଗାକୁ ଯିବାର ସମ୍ଭାବନା ରହିଛି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି। ଲୋକେସନ ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଅଧିକ ରହିବ। ଡାକ୍ତରଖାନାକୁ ପ୍ରାୟତଃ ଅନେକ ସମୟରେ ଯିବା ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କର ରୋଜଗାର ଏହି ସମୟରେ ଭଲ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଦିଗରୁ ପରିଶ୍ରମ ଅନୁଯାୟୀ ଭଲ ରୋଜଗାର ମଧ୍ୟ ପାଇପାରନ୍ତି। ବେଳେବେଳେ ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ କରିବାର ସମ୍ଭାବନା ରହିଛି। ବିଶେଷ କରି ଆପଣଙ୍କର ସାଙ୍ଗସାଥୀଙ୍କ ପିଛରେ ଅନେକ ଖର୍ଚ୍ଚ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଅନେକ କ୍ଷେତ୍ରରେ ଗୋଟେ ନିବେଶ ମଧ୍ୟ କରିପାରନ୍ତି। ମାନ ସମ୍ମାନ ମଧ୍ୟ ଭଲ କର୍ମ ପାଇଁ ଆପଣଙ୍କୁ ଏହି ସମୟରେ ମିଳିପାରେ। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଦେହ ପାର ଯତ୍ନ ଏହି ସମୟରେ ନେବା ଆବଶ୍ୟକ। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ମିଳିପାରେ। ପାଠପଢ଼ା ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ଆତ୍ମବିଶ୍ୱାସ ଆପଣଙ୍କର ଭରପୁର ରହିବ। ରବି ବିଶେଷ କରି ସରକାରୀ କର୍ମ, ମେଡ଼ିକାଲ କର୍ମ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିପାରନ୍ତି। ରାଜନୈତିକ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆସିପାରେ ବା ସେଥିରେ କିଛି ଲାଭ ପାଇବାର ସମ୍ଭାବନା ରହିଛି। ସରକାରୀ ଚାକିରି ବାକିରି କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି ଏବଂ ସମୟର ସଦୁପଯୋଗ ଆପଣ ଏହି ସମୟରେ କରନ୍ତୁ। ବନ୍ଧୁବାନ୍ଧବଙ୍କର ସହଯୋଗ ନିଅନ୍ତୁ। ଆପଣଙ୍କର ସନ୍ତାନମାନଙ୍କର ସହଯୋଗ ନେଇ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଅନେକ ଦିଗରେ ଶୁଭଫଳ ରବି ପ୍ରଦାନ କରିବେ। ନୂତନ କର୍ମ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଏହି ସମୟରେ ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ବିଭିନ୍ନ କର୍ମ କରିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କାର୍ଯ୍ୟ, ମେଡ଼ିକାଲ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଅନେକ ସୁଯୋଗ ମିଳିପାରେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇପାରେ। ରବି ବୁଧାଦିତ୍ୟ ଯୋଗ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆଣିପାରେ। ଆପଣ ନିଜ କ୍ୟାରିୟର ପରିବର୍ତ୍ତନ କରିପାରନ୍ତି କିମ୍ବା ପ୍ରମୋସନ ସହିତ ଟ୍ରାନ୍ସଫର ହୋଇ କୌଣସି ନୂଆ ଜାଗାକୁ ମଧ୍ୟ ଗସ୍ତ କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ କିଛି ସୁଖ ମଧ୍ୟ ବଢ଼ିପାରେ। ଅନେକ ଯୋଜନା ମଧ୍ୟ ହାତକୁ ନେଇପାରନ୍ତି ଏବଂ କିଛି ଶୁଭ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ରୋଜଗାର ବୃଦ୍ଧି କରିବା ପାଇଁ ନୂଆ ନୂଆ କର୍ମ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟରେ ତାଙ୍କ ବାପାଙ୍କୁ ନେଇ ଚିନ୍ତିତ ରହିବେ। ତାଙ୍କ ବାପାଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିପାରେ। କୌଣସି ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଧିକ ମନ ବଳାଇ ପାରନ୍ତି ଏବଂ ଏହି ସମୟରେ ବିଦେଶ ଗସ୍ତ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଆପଣଙ୍କର ଏହି ସମୟରେ ଲାଗି ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ମଧ୍ୟ ବଢ଼ିବେ। ଆତ୍ମବିଶ୍ୱାସ ଭରପୁର ଏହି ସମୟରେ ରଖିବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଦଳ ବଦଳ କରିପାରନ୍ତି ଏବଂ ଅଧିକ ପରିବର୍ତ୍ତନ କରିବା ପାଇଁ ନିଜ ଭାଗ୍ୟ ଉପରେ ମଧ୍ୟ ଭରସା ଏହି ସମୟରେ କରିପାରନ୍ତି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦିର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ନିଜ କ୍ୟାରିୟରରେ ପରିବର୍ତ୍ତନ କରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବିଶେଷ କରି ଯେଉଁମାନଙ୍କର ହୃଦରୋଗ ରହିଛି କିମ୍ବା ଅସ୍ଥିଗତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଅଧିକ କରିପାରନ୍ତି। ଥାଇରଏଡ଼ ଜନିତ ସମସ୍ୟା, ସ୍ନାୟୁବିକ ଦୁର୍ବଳତା ବେଳେବେଳେ ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଧନୁରାଶିର ବ୍ୟକ୍ତିମାନେ ଚିନ୍ତା ପ୍ରକାଶ କରିବେ। କର୍ମକ୍ଷେତ୍ରରେ ଅଦଳ ବଦଳ ଲାଗି ରହିବ। ବହୁତ ପରିଶ୍ରମ ଆପଣଙ୍କର ଏହି ସମୟରେ ଲାଗି ରହିବ। ମାନ ସମ୍ମାନ ବେଳେବେଳେ ହାନି ହୋଇପାରେ। କାହା ସହିତ ମନୋମାଳିନ୍ୟ, ବିବାଦ ଇତ୍ୟାଦି ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣଙ୍କର ଚିନ୍ତା ଲାଗି ରହିବ। ଛୋଟମୋଟ ରୋଗ ବୃଦ୍ଧି ତାଙ୍କ ଶରୀରରେ ଉପୁଜିପାରେ। ତାକୁ ନେଇ ଡାକ୍ତରଙ୍କର ଚିକିତ୍ସା ଆପଣ ମଧ୍ୟ ଏହି ସମୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ କରିବେ। ବେଳେବେଳେ ପାର୍ଟନରସିପରେ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ। ତଳି ପେଟରେ କିଛି ସଂକ୍ରମଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ହୁଏତ ଆରମ୍ଭ କରିବେ, କିନ୍ତୁ ସେଲ୍ଫ ଡିପେଣ୍ଡେଣ୍ଟ ହେଇ ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିଜ ରୋଜଗାର ବଢ଼ାଇବା ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ନୂଆ କାମ ଏହି ସମୟରେ କିଛି ଆରମ୍ଭ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବିଭିନ୍ନ ଘରୋଇ ଋଣ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି କିମ୍ବା ଋଣ ପରିଶୋଧ କରିବାର ସମୟ ରହିଛି। କୋର୍ଟ କେସ୍ ଇତ୍ୟାଦି ଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିଛି। କୌଣସି ରୋଗ ପାଇଁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ ରହିବ। ଶତ୍ରୁମାନେ ପରାଜିତ ଏହି ସମୟରେ ହୋଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ସରକାରୀ କର୍ମ ପାଇଁ ଆପଣ ଏହି ସମୟରେ ଅଧିକ ଚେଷ୍ଟା ମଧ୍ୟ କରିବେ। ବିଭିନ୍ନ କ୍ଷେତ୍ରରେ ଆପଣ ଭଲ ଭଲ ଯୋଜନା ଗୁଡ଼ିକ ପ୍ରସ୍ତୁତ ମଧ୍ୟ କରିବାର ସମ୍ଭାବନା ରହିଛି। ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଛୋଟମୋଟ ରୋଗ ପାଇଁ ଡାକ୍ତରଙ୍କର ପରାମର୍ଶ କରି ଆପଣ ଆରୋଗ୍ୟତା ଲାଭ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ପେଟ ଜନିତ ପୀଡ଼ା ବେଳେବେଳେ ବଢ଼ିପାରେ। ଖାଦ୍ୟପେୟ ବେଳେବେଳେ ହଜମ ନ ହୋଇପାରେ। ତେଣୁ ସେସବୁ ପ୍ରତିକୁ ଆପଣ ଅଧିକ ଧ୍ୟାନ ଦେବେ। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ବେଳେବେଳେ ହାନି ମଧ୍ୟ ହୋଇପାରେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ କିଛିଟା ଉନ୍ନତି ଆପଣ କରିପାରନ୍ତି। ବିଭିନ୍ନ ଦିଗରେ ଅର୍ଥ ନିବେଶ ମଧ୍ୟ ଆପଣ ଏହି ସମୟରେ କରିବାର ସମ୍ଭାବନା ରହିଛି। ଘରୋଇ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଗର୍ଭବତୀ ମହିଳାମାନେ ଟିକେ ଅଧିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ପ୍ରପର ଡିସିସନ ଗୁଡ଼ିକ ଆପଣ ଏହି ସମୟରେ ନେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମିଶ୍ରିତ ସଫଳତା ପାଇବେ। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନେ ଏହି ସମୟରେ ଅଧିକ ପରିଶ୍ରମ କଲେ ହିଁ ସଫଳ ମଧ୍ୟ ହୋଇପାରନ୍ତି। ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ମିଳିବ। ଏହି ସମୟରେ ଭଲ ନିଷ୍ପତ୍ତି ଗୁଡ଼ିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।